ହାଇ ସାଙ୍ଗମାନେ, ଆମେ ଏବେ ବାହାରିଲୁ, ମନ୍ଦିରକୁ ଯିବୁ। ଆଉ ଏଇ ଦେଖନ୍ତୁ, ରାକୁଲ ମା ବି ବାହାରି ସାରିଛନ୍ତି, ରେଡ଼ି ପୁରା। ତାଙ୍କ ନଖରା ବି ଛାଡ଼ୁନାହାନ୍ତି। ଦେଖନ୍ତୁ କୁଆଡ଼େ କ'ଣ ଚଲେଇଛନ୍ତି, ଖୋଜୁଛନ୍ତି। ତାଙ୍କ ମା ବି ରେଡ଼ି ଏଠି। ଆଡ଼େ ଅନେଇ ଦିଅ। ହଁ, ଆଉ ଇଏ ହେଲା ରୁମ୍, ଦେଖିଦିଅନ୍ତୁ। ଇଏ ସାଇ ଆଶ୍ରମରେ ଆପଣ ଯଦି ଆସିଥିବେ ବି ଦେଖିଥିବେ, ସାଇ ଆଶ୍ରମରେ ଏସବୁ ରୁମ୍ ଏମିତି ନନ୍ ଏସି ଅଛି। ଏଇଟା ଏସି ନାହିଁ, ନନ୍ ଏସି ରୁମ୍ଟା, କାହିଁକିନା ଝିଅକୁ ଥଣ୍ଡା ହେଇଯିବ ଏସି ହେଲେ। ବାହାର ଜାଗା ବି ଆଉ ଏସବୁ ଟୋଟାଲ୍। ଆଉ ବାବାଙ୍କର ପ୍ରତ୍ୟେକ ରୁମ୍ରେ ଗୋଟେ ଗୋଟେ ଫଟୋ ଲାଗିଥିବ, ଏମିତି ଏଇଠି ଫଟୋ ଲାଗିଥିବ ଗୋଟେ ଗୋଟେ ଏମିତି ବାବାଙ୍କର, ତା ଦେହରେ ନମ୍ବରିଂ ହେଇଥିବ। ଆଉ ଇଏ ହେଉଛି ଆପଣଙ୍କର ବାଥରୁମ୍, ଭଲ ଚଳିବ ବାଥରୁମ୍। ତାପରେ ଏଠି ମିରର ଲାଗିଛି ଏଠି। ତାପରେ ଏଠି ଆପଣଙ୍କର ଲାଟ୍ରିନ୍ ବି ନର୍ମାଲ, ଆପଣଙ୍କର ଇଣ୍ଡିଆନ୍ ଷ୍ଟାଇଲ୍। ଏ ବି ଗୋଟେ ଅଲଗା ଲାଟ୍ରିନ୍, ଅଲଗା କିଚେନ୍ ଅଲଗା, ସରି ବାଥରୁମ୍ ଅଲଗା। ତାପରେ ଆମେ ଏବେ ମା ଆସ, ଦେଖିଦିଅନ୍ତୁ ରାକୁଲ ମାଙ୍କୁ। ବର୍ତ୍ତମାନ ତାଙ୍କ ଗେଟଅପ୍। ମା ଆଡ଼େ ଅନା, କୁହ ମୁଁ ଏବେ ମନ୍ଦିର ଯାଉଛି, କହିଦିଅ। ମନ୍ଦିର ଯାଉଛ? ତାଙ୍କ ଚୁଟି ପଡ଼ିବାର ଥିଲା, ଚୁଟି ପଡ଼ିଯାଇଛି, ତେଣୁକରି ସେ ଆଜି ଦର୍ଶନ କରିବେ ବାବାଙ୍କୁ। ଆମେ ଏବେ ବାହାରିଲୁ ଆଉ ଯାଉଛୁ, ସେଠି ଦେଖାହବ ମନ୍ଦିରରେ ବାବାଙ୍କ ପାଖକୁ। ଆଉ ଇଏ ହେଉଛନ୍ତି ମ୍ୟାଡ଼ାମ୍, ଏପଟେ ଟିକେ ଠିଆ ହୁଅ, ଦେଖନ୍ତୁ। ଆଉ ଆମେ ତ ବାହାରିଲୁ ଆଉ ଯାଉଛୁ, ପୁଣି ସେଠି ପହଞ୍ଚିଲେ ମନ୍ଦିର ପାଖରୁ ଅପଡ଼େଟ୍ କରିବୁ। ଓକେ, ଅପଡ଼େଟ୍ କରିବା। ହଁ, କହିଦିଅ ବାଏ, କହିଦିଅ ବାଏ। ଏବେ ପହଞ୍ଚିଗଲୁ, ବସ୍ରୁ ଓହ୍ଲଉଛୁ ମନ୍ଦିର ପାଖକୁ। ଚାଲ।
मंदिर जाना भैया दर्शन।
हो गया। ଏବେ ପହଞ୍ଚିଗଲୁ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମନ୍ଦିର ଭିତରକୁ ମୋବାଇଲ ଟୋଟାଲ ଆଲାଉ ନାହିଁ।
ମନ୍ଦିର ଆସିଗଲୁ ଆମେ। ଆସ ଯିବା।
ସେଥିପାଇଁ ମୁଁ କୌଣସି ବି ଭିଡ଼ିଓ ଭିତରେ କରିପାରିଲି ନାହିଁ, ସେଥିପାଇଁ ସରି।
ବର୍ତ୍ତମାନ ଆମେ ଦର୍ଶନ ସାରି ଫେରିଲୁ। ବର୍ତ୍ତମାନ ଠାକୁରଙ୍କ ପରିସରରୁ ଆଉଟକୁ ଦେଖନ୍ତୁ। ବର୍ତ୍ତମାନ ଗେଟ୍ ନମ୍ବର 4। ବର୍ତ୍ତମାନ ସନ୍ଧ୍ୟା ଆଳତି ଚାଲିଛି। ସନ୍ଧ୍ୟା ଆଳତି ମେନ୍ ରୋଡ଼ କରେ କରେ ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ ବାବାଙ୍କ ଇଏ ଦେଖନ୍ତୁ, ଘୋଡ଼ା ଗାଡ଼ି ବି ଯାଉଛି, ବହୁତ ଲୋକ ଯାଉଛନ୍ତି। ଘୋଡ଼ା ଗାଡ଼ି, ହଁ କହିଦିଅ ଘୋଡ଼ା ଗାଡ଼ି। ଆମେ ବସିବା, ଆମେ ବସିବା, ଚାଲନ୍ତୁ। ଠାକୁରଙ୍କ ପରିସରରେ ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ିରେ ବି ଆପଣମାନେ ଯାଇପାରିବେ। ଗାଡ଼ି ବଦଳରେ ଘୋଡ଼ା ଗାଡ଼ି ମେନ୍ ରୋଡ଼ ଉପରେ ଦେଖନ୍ତୁ ପୁରା ବଢ଼ିଆ। ଆମେ ବି ବସିକି ଯିବା ଗଲାବେଳେ, ନା କ'ଣ କହୁଛ ଧନ? ଯିବା ଟି? ହେଁ, ଘୋଡ଼ା ଗାଡ଼ିରେ ଯିବା। ଏ ହେଉଛି ଠାକୁରଙ୍କର ଟୋଟାଲ ଦେଖିପାରିବେ। ଦେଖନ୍ତୁ ଠାକୁରଙ୍କ ମନ୍ଦିର ପୁରା ସ୍ପଷ୍ଟ। ଦେଖ ଏଇଠି ମନ୍ଦିର କେମିତି ସ୍ପଷ୍ଟ ଦେଖାଯାଉଛି, ଦେଖୁଛ?
ସୁନ୍ଦର ନଜାରା। ଠାକୁରଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି ଏଠୁ। ଆଳତି ଚାଲିଛି, ଡାଇରେକ୍ଟ ଲାଇଭ୍ LCD ବି ଚାଲିଛି। ସବୁଠି ବହୁତ LCD ଲାଗିଛି, ଯେଉଁଠିକି ଆପଣ ଲାଇଭ୍ ଠାକୁରଙ୍କୁ ଦେଖିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଅଛି, ସେଟା ହେଉଛି I love Shirdi. ସେଟା ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତ ବାବାଙ୍କର ବହୁତ ପ୍ରିୟ ଜାଣିଥିବେ। ସବୁଠି ପାସ୍ ତାଙ୍କର।
ସବୁ ଜାଗାକୁ ପାସ୍। ମାନେ one type of selfie zone. Shirdi. I love Sai Baba. I love Shirdi.
Selfie zone ବାବାଙ୍କ ଘର। ଆମେ ବି ସେଲ୍ଫି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଧନ, ଧନ ଟିକେ କହିଦିଅ ହାଇ। ସମସ୍ତେ ଆସିବ କହିଦିଅ। ବହୁତ ବଢ଼ିଆ ଜାଗା। ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜାଗା, ବହୁତ ବଢ଼ିଆ।
आता सगळ्यांना 100-100 रुपये दिले, तुम्हाला 100 रुपये देऊन टाकले.
ୱଣ୍ଡରଫୁଲ, ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ ବସିଛୁ। ଦେଖନ୍ତୁ, ଏସବୁ ସାଇବାବାଙ୍କ ଟ୍ରଷ୍ଟ ତରଫରୁ ତାଙ୍କ ଲଙ୍ଗର ଲାଗେ ସାଇ ଆଶ୍ରମରେ। ଏବେ ବର୍ତ୍ତମାନ ପାଖାପାଖି ସମୟ 1:30 ଦିନ। ଆମେ ଖାଇବାକୁ ଆସିଛୁ, ଗାଧେଇ ଫାଧେଇ ଫ୍ରେଶ୍ ହେଇକି ସବୁ ଖାଇବା ଦେଖିଦିଅ। ଆଉ ଖାସ କରି ମହାରାଷ୍ଟ୍ରରେ ତାକୁ ଚପାତି ବୋଲି କୁହନ୍ତି, ଇଏ ନିହାତି ଜରୁରୀ ଇଏ। ଆଉ ତୁମର ରାଇସ୍ ରହିବ, ଅରୁଆ ଡାଲି, ଚଣାର ଗୋଟେ ତରକାରୀ ନିଶ୍ଚିତ ଭାବରେ, ଆଉ ଗୋଟେ ମିକ୍ସ ତରକାରୀ, ଆଉ ତା ଦେହରେ ମିଠା। ଆମେ ଖାଇବା, ଟିକେ ଟିକେ ଭୋକ ବି ହେଲାଣି, ଝିଅ ବି ଖାଉଛି। ଆଉ ଖାଇସାରିକି ପୁଣି ବାହାରିବା, ପରେ ଅପଡ଼େଟ୍ କରିବି। ଦେଖନ୍ତୁ, ବହୁତ ବଡ଼ ଏରିଆ। ଏଇଟା ଛୋଟ ଲଙ୍ଗରଟା, ଆଉ ଗୋଟେ ବଡ଼ଟା ଅଛି ଯେଉଁଟାକି ଠାକୁରଙ୍କ ମନ୍ଦିର ପାଖରୁ ବୋଧେ 1 କିଲୋମିଟର ଦୂର ହେବ। ସେଟା ଗୋଟେ ବହୁତ ବଡ଼ ଅଛି, ପାଖାପାଖି 5-10 ହଜାର ଲୋକ ଏକାଥରେ ଖାଇବେ। କିନ୍ତୁ ଏଇଟା ସାଇ ଆଶ୍ରମର, ଆମେ ଯେଉଁଠି ରହୁଛୁ ତାପରେ ପରିସର ଭିତରେ ସେଇଠି ଖାଉଛୁ। ଆଉ ଯେହେତୁ ଆସିବା ମାନେ ଠାକୁରଙ୍କ ପାଖକୁ, ଠାକୁରଙ୍କର ପ୍ରସାଦ ଖାଇବାଟା ସବୁଠୁ ବଡ଼ କଥା। ଏଇଠି ଖାଇବେ ଭଲ, ନହେଲେ ବାହାରେ ଖାଇଲେ ରୋଗ ବାଗ ହେବ। ତେଣୁକରି ଏଠି ଆରାମସେ ଖାଇବେ ବାସ୍। ଯଦି କେତେବେଳେ ଇଚ୍ଛା ହେଲା ବାହାରକୁ ଗଲେ ସିଆଡ଼େ ଖାଇବେ, ଅଦରୱାଇଜ୍ ଏଇଠି ଖାଇବାଟା ସବୁଠୁ ବେଷ୍ଟ ହେବ ମୁଁ ଯାହା ଭାବୁଛି। ନହେଲେ ଯେତେବେଳେ ଅନ୍ୟାନ୍ୟ ଜିନିଷ କିଛି ଖାଇବାକୁ ଇଚ୍ଛା ହେବ ଖାଇବେ। ଠିକ୍ ଅଛି, ଚାଲନ୍ତୁ ଆଉ କିଛି ବେଶୀ କିଛି ନ କହି ଖାଇଦେବା, ତାପରେ କଥା ହେବା। ଖାଉଛ ନା? ଖାଇଦିଅ। ଏଇ ଦେଖନ୍ତୁ ଖାଉଛନ୍ତି ରାକୁଲ ମା। ଚାଲ ବାଏ। ବର୍ତ୍ତମାନ 4:30 5ଟା ହେଇଗଲା। ବର୍ତ୍ତମାନ ବୁଲିବା ସମୟ। ଆମେ ବର୍ତ୍ତମାନ ଆଶ୍ରମରୁ, ସାଇ ଆଶ୍ରମରୁ ବାହାରକୁ ବୁଲିବା ପାଇଁ ବାହାରିଗଲୁ। ବର୍ତ୍ତମାନ ଦେଖନ୍ତୁ ଏଠି କେମିତି ଏଣ୍ଟ୍ରି ବାଟେ ୱାଟରଫଲ୍ କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏପଟେ ସାଇବାବା ସଂସ୍ଥାନର ବସ୍ ଲାଗିଛି, ଯେଉଁଟାକି ଫ୍ରି ସେବା ମନ୍ଦିରକୁ, ଭୋଜନାଳୟକୁ ଏ ଯାଉଛି ବାହାରିଲା।
ଆସୁଛନ୍ତି, କେତେ ଯାଉଛନ୍ତି। ଦେଖନ୍ତୁ, ପ୍ରୋଗ୍ରାମ ଚାଲିଛି। ଏ ରାକୁଲ ମା ବୁଲୁଛନ୍ତି, ଦେଖନ୍ତୁ। ତାଙ୍କର ଚଲେଇଛନ୍ତି ତାଙ୍କ ଦୁନିଆରେ, ନିଜେ ନାଚି ପକଉଛନ୍ତି। ପୁଣି କେତେବେଳେ ଅନାନ୍ତି। ବ୍ୟାକଗ୍ରାଉଣ୍ଡରେ ବାବାଙ୍କର ଭଜନ ଚାଲିଛି, ସିଏ ତାଙ୍କ ନାଚି ଯାଉଛନ୍ତି। ହଉ, ଚାଲନ୍ତୁ, ଆମେ ବି ଯିବା ମନ୍ଦିର ଆଡ଼େ, ବୁଲି ଆସିବା ଆଜି, ସେଇଠୁ ଦେଖାହବା। ରନା, ହାଏ କରିଦିଅ। ଧନ, ହାଏ ହାଏ ହାଏ। ଓକେ, ଚାଲନ୍ତୁ। ବର୍ତ୍ତମାନ ଦ୍ୱାରିକା ମାଇରେ ମନ୍ଦିରରେ ଦେଖନ୍ତୁ, ଦ୍ୱାରିକା ମାଇ ମନ୍ଦିର। ବ୍ୟାକଗ୍ରାଉଣ୍ଡରେ ଠାକୁରଙ୍କ ଆରତି ବି ଚାଲିଛି, ସନ୍ଧ୍ୟା ଆଳତି। ମୁଁ ବାହାରେ ଅଛି, କାହିଁକି ନା ଏଠି ବି ମୁଁ ଦର୍ଶନ କଲି ଆସିଲା ପରେ ସେମାନେ ଯାଇଛନ୍ତି। ଦେଖନ୍ତୁ, ଦ୍ୱାରିକା ମାଇ ମନ୍ଦିର। ଆଉ ଭିତରକୁ ତ ଟୋଟାଲ ଆଲାଉ ନାହିଁ, କ୍ୟାମେରା ଫୋନ୍ କିଛି ବି ଆଲାଉ ନାହିଁ, ଯାହା ବାହାରେ ସୁଟିଂ କରିବେ, ଭିତରେ ଟୋଟାଲ ଆଲାଉ ନାହିଁ। ସେ ଆସିଲେ ସେମାନେ ଦର୍ଶନ ସାରିକି ବାହାରିଲେ ସବୁ। ଦ୍ୱାରିକା ମାଇ ମନ୍ଦିର। ହଉ, ଚାଲନ୍ତୁ, ଆମେ ଆଉ ସବୁ ମନ୍ଦିରକୁ ଯିବା ଦେଖିବା। ଦର୍ଶନ କଲ? ଦର୍ଶନ କଲ? ଆଁ ଧନ, ଦର୍ଶନ କଲ? ତମ ଚକି ଦେଖେଇ ଦିଅ। ଚକି କାଇଁ ତମ ଚକି? ଚକି ଚକି ଦବ ନା? ସମସ୍ତଙ୍କୁ ଦବ ଖାଇବାକୁ ଦବ? ଆଁ ହଉ, ଚାଲ ଯାଅ, ଜୋତା ନେଇ ଆସ। କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼ ଅଛି, ତଥାପି ନର୍ମାଲ ଭିଡ଼, ଏତେ ଭିଡ଼ ନାହିଁ। ଆଗରୁ ବହୁତ ଭିଡ଼ ଥିଲା। ଦ୍ୱାରିକା ମାଇ ସେଇ ଚପାତି ଚପାତି। ମନ୍ଦିର ଲୋକ ବାହାରେ ସବୁ, ସେଥିପାଇଁ ଏଠି ସୁଟିଂ କରିହେବନି, ନହେଲେ ମନ୍ଦିର ଭିତରକୁ ଟୋଟାଲ ଆଲାଉ ନାହିଁ। ସାଇବାବାଙ୍କ ମନ୍ଦିର ଭିତରକୁ ସବୁ ଆଉଟ୍ ସାଇଡ଼ରେ। କ'ଣ କରୁଛ ଧନ? ଚକୋଲେଟ୍ ପାଇଛନ୍ତି, ତାଙ୍କର ଚକୋଲେଟ୍ରେ ଲାଗିଛନ୍ତି। ଆଉ ଏଠି ଆପଣ ଦେଖିବେ ସବୁବେଳେ ବାବାଙ୍କ ପାଖରେ ଇଏ ହେଉଛନ୍ତି ପ୍ରିୟ ଜନ୍ତୁ ବାବାଙ୍କର ଥିଲେ, ତାଙ୍କୁ ସବୁଠି ପାଇବେ।
ଓମ୍ ସାଇରାମ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଚାଲ ଆଗକୁ ଯିବା।